ଏଗ୍ରିକଲଚରର ଡେପୁଟି ଡାଇରେକ୍ଟରଙ୍କ ବୈପାରୀଗୁଡା ପରିଦର୍ଶନ। କୋରାପୁଟ ଜିଲ୍ଲାର ବୈପାରୀଗୁଡା ବ୍ଲକରେ ଥିବା ମୁଣ୍ଡାଗୁଡାସ୍ଥିତ ସିୱାଇଏସ୍ଟି ଠାରେ ଏଗ୍ରିକଲଚରର ଜୟପୁରର ଡେପୁଟି ଡାଇରେକ୍ଟର ଶ୍ରୀଯୁକ୍ତ ଅଜିତ କୁମାର ଗିରି ହଠାତ୍ ମୁଣ୍ଡାଗୁଡାସ୍ଥିତ ସିୱାଇଏସ୍ଟିକୁ ଆସି ବିଭିନ୍ନ ଗ୍ରାମଗୁଡ଼ିକରେ ସିୱାଇଏସ୍ଟି ତରଫରୁ କରାଯାଇଥିବା ଶ୍ରୀ ପଦ୍ଧତିର ମାଣ୍ଡିଆ ଚାଷକୁ ତଦାରଖ କରିଥିଲେ। ଏଗ୍ରିକଲଚରର ଡେପୁଟି ଡାଇରେକ୍ଟର ଶ୍ରୀ ଗିରି ପ୍ରଥମେ ମୁଣ୍ଡାଗୁଡାସ୍ଥିତ ସିୱାଇଏସ୍ଟିକୁ ଆସିବା ପରେ ଓଡ଼ିଶା ମିଲେଟ୍ ମିଶନର ପ୍ରୋଗ୍ରାମର କୋର୍ଡିନେଟର ପୀତବାସ ବାରିକଙ୍କ ସହିତ ମିଶିବା ପରେ ପ୍ରଥମେ ଦୋରାଗୁଡ଼ା ପଞ୍ଚାୟତର ମୁଣ୍ଡାଗୁଡ଼ା ଗ୍ରାମ ନିକଟରେ ଥିବା ସନା ପାଲିଗୁଡ଼ିଆ ଏବଂ ମନ ପାଲିଗୁଡ଼ିଆଙ୍କ 5 ଏକର ଜମିରେ ଶ୍ରୀ ପଦ୍ଧତିରେ କରାଯାଇଥିବା ମାଣ୍ଡିଆ ଚାଷକୁ ପ୍ରଥମେ ଦେଖିଥିଲେ। ଦେଖିବା ପରେ ସନା ପାଲିଗୁଡ଼ିଆଙ୍କୁ ଏହି ଚାଷ ଉପରେ ପଚାରିବାରୁ ସନା କହିଥିଲେ ଯେ ଶ୍ରୀ ପଦ୍ଧତିରେ ଚାଷ କରିବା ଏହା ମୋର ପ୍ରଥମ ଥର, କିନ୍ତୁ ଆଗରୁ ସବୁ ବର୍ଷ ମାଣ୍ଡିଆ ବୁଣିକି ଚାଷ କରୁଥିଲି, କିନ୍ତୁ ଏ ବର୍ଷ ମାଣ୍ଡିଆ ଭଲ ହୋଇଛି ବୋଲି ସନା ପାଲିଗୁଡ଼ିଆ ପ୍ରକାଶ କରିଥିଲେ।
ହଁ, ଆପଣଙ୍କ ନାଁ?
ସନା ପାଲିଗୁଡ଼ିଆ।
କ'ଣ ଲଗେଇଛନ୍ତି?
ମାଣ୍ଡିଆ ଲଗେଇଛି।
କ'ଣ କେତେ ଦିନ ପଲା କଲେ, କେତେ ଦିନ ପରେ ରୋପା?
ତଳି 10 ଦିନ 12 ଦିନ ଖଣ୍ଡେ ହେଇଥିବ, ଆଉ ରୁଆ ବି 10-12 ଦିନ ଆଗେଇଛି।
ଆଉ ଉପରେ ଟ୍ରେନିଂ କ'ଣ ଆଗରୁ ପାଇଥିଲେ ନା କିଏ ଟ୍ରେନିଂ ଦେଇଥିଲେ?
ଟ୍ରେନିଂ ଆଜ୍ଞା ମୁଇଁ କେବେ ପାଇନଥିଲି, ଆଉ ପ୍ରାଇସ୍ ତରଫରୁ ତାଙ୍କେ କହିଲେ, ସେ ଯୋଗୁରୁ ମୁଇଁ ଦାଡ଼ି ରୁଆ କରିଛି।
ଆସିକି ତୁମକୁ ଟ୍ରେନିଂ ଦେଇଥିଲେ ନା ତୁମେ ଯାଇଥିଲ?
ନାଇଁ, ଆସିକି ଟ୍ରେନିଂ ଦେଇଥିଲେ।
ଆଉ ଆଜି କ'ଣ କେମିତି ଅଛି ମାଣ୍ଡିଆ ବର୍ତ୍ତମାନ?
ମୋର ହିସାବରେ ଟିକେ ଭଲ ଅଛି।
ଏହାପରେ ବୈପାରୀଗୁଡ଼ା ପଞ୍ଚାୟତର ବାଲିଗୁଡ଼ା ଗ୍ରାମର ସୁକୁଶିଲି ପାଡ଼ିଆଙ୍କ ଚାଷ ଜମିକୁ ଯାଇଥିଲେ। ସେଠାରେ 28 ସେଣ୍ଟ ଚାଷ ଜମି ଜାଗାରେ 12 କିସମର ମାଣ୍ଡିଆ ପରୀକ୍ଷଣ ପାଇଁ ଲଗାଯାଇଥିବାର ଦେଖିବାକୁ ମିଳିଥିଲା। ଏହି 12 କିସମର ମାଣ୍ଡିଆ ହେଲା ବଡ଼ ମାଣ୍ଡିଆ, ବାୟା ମାଣ୍ଡିଆ, ରିଚକ ମାଣ୍ଡିଆ, କଳା କେରାଙ୍ଗ, କାଦ ମାଣ୍ଡିଆ, ମାମି ମାଣ୍ଡିଆ, ଧଳା ବଗଡ଼ା, ବୋରୋ, ସାନ ମାଣ୍ଡିଆ, ଭୈରବୀ ମାଣ୍ଡିଆ, କେମ୍ପୁ ମାଣ୍ଡିଆ, ଭାରତୀ ମାଣ୍ଡିଆ ଇତ୍ୟାଦି ସୁକୁ ଶିଲପାଡ଼ିଆଙ୍କ ଚାଷ ଜମିରେ ପ୍ରାୟ 28 ସେଣ୍ଟରେ ଲଗାଯାଇଥିବାର ଦେଖିବାକୁ ମିଳିଛି। ଏହି 12 କିସମର ମାଣ୍ଡିଆରୁ ଯେଉଁ ମାଣ୍ଡିଆ ବୈପାରୀଗୁଡ଼ା ବ୍ଲକ ପାଇଁ ଚାଷ ପାଇଁ ଉପଯୁକ୍ତ, ତାହା ପରୀକ୍ଷଣ ହୋଇ ଆସିବା ପରେ ଜଣାପଡ଼ିବ ଏବଂ ସେହି ମାଣ୍ଡିଆ ହିଁ ଆସନ୍ତା ବର୍ଷ ବ୍ଲକର ସମସ୍ତ ଚାଷୀଙ୍କୁ ବିହନ ଦିଆଯିବ ବୋଲି ସିୱାଇଏସ୍ଟି ତରଫରୁ ସୂଚନା ଦିଆଯାଇଛି। ଏହି ବର୍ଷ ସିୱାଇଏସ୍ଟି ତରଫରୁ 12 ଗୋଟି ପଞ୍ଚାୟତରେ 466.6 ହେକ୍ଟର ଜମିରେ 976 ଜଣଙ୍କର ମାଣ୍ଡିଆ, ସୁଆଁ, କାଙ୍ଗୁ, ହରଡ଼ ଇତ୍ୟାଦି ଲଗାଯାଇଛି ବୋଲି ସିୱାଇଏସ୍ଟିର ଓଡ଼ିଶା ମିଲେଟ୍ ମିଶନର ପ୍ରୋଗ୍ରାମ କୋର୍ଡିନେଟର ପୀତବାସ ବାରିକ ପ୍ରକାଶ କରିଛନ୍ତି।
ଆମର ଏଇ ଯେଉଁ ବୈପାରୀଗୁଡ଼ା ବ୍ଲକରେ ଓଡ଼ିଶା ମିଲେଟ୍ ମିଶନର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ମୁଁ ତା ଦେହରେ ପ୍ରୋଗ୍ରାମ କୋଅର୍ଡିନେଟର ଅଛି। ଏଇ ଯେଉଁ ବ୍ଲକରେ 12ଟି ପଞ୍ଚାୟତରେ ଆମେ 78ଟି ଗାଁ, 466 ହେକ୍ଟର .6, ଏଇଟା ଗୋଟେ ଟେଣ୍ଟାଟିଭ ଭାବରେ ନେଇଛୁ। ଏଥିରେ ଆମେ ବେନିଫିସିଆରୀ ନେଇଛୁ 976 ଜଣ। ଏବଂ ଏବେ ବର୍ତ୍ତମାନ ଆଜି ଯେଉଁ ଦେଖୁଥିଲେ, ସେମାନେ ଆସିଥିଲେ ଭିଜିଟରେ, ପ୍ରକୃତରେ କ'ଣ କେଉଁଠି କାର୍ଯ୍ୟକ୍ରମ ହେଇଛି, କେତେ କେତେ କରାହେଇଛି। ତେଣୁ ସେମାନେ ଆମର ଚାରୋଟି ପାଞ୍ଚଟି ପଞ୍ଚାୟତ ବୁଲିକି ଦେଖିଲେ ଏବଂ ସବୁ ତାଙ୍କର ନିଜର ମତାମତ ଦେଲେ।
ଆଉ ଯେଉଁ ଏବେ ଚାଷ କରୁଛନ୍ତି, ତାଙ୍କର ରକ୍ଷଣାବେକ୍ଷଣ ପାଇଁ ଆପଣଙ୍କ ଷ୍ଟାଫ୍ କିଏ ଯାଉଛନ୍ତି ନା କ'ଣ, ସେ ଉପରେ କ'ଣ?
ଏଥିରେ ଆମର ଚାରିଜଣ ସିଆର୍ପି ଅଛନ୍ତି। ସେମାନେ ହେଉଛି ତାଙ୍କୁ ଦିଆହେଇଛି ତିନୋଟି ଲେଖା ପଞ୍ଚାୟତ, ସେମାନେ ବୁଲିକିରି ଦେଖୁଛନ୍ତି। ତା ସହିତ କେଉଁଠି ସୁବିଧା ଅସୁବିଧା ହେଲେ ମୁଁ ଯାଉଛି ଏବଂ ତାର ଯେଉଁ ଟେକ୍ନିକାଲ କଥା ସେଗୁଡ଼ାକ ସବୁ ତାଙ୍କୁ ବୁଝାଉଛି ଏବଂ ଦେଖେଇ ଦେଉଛୁ କେମିତି ହେବ। ଏଇଟା ବି ତାଲିମ ମାଧ୍ୟମରେ କରାହେଉଛି।
ଶେଷରେ ଜୟପୁରରୁ ଏଗ୍ରିକଲଚର ଡେପୁଟି ଡାଇରେକ୍ଟର ଅଜିତ କୁମାର ଗିରିଙ୍କୁ ପଚାରିବାରୁ ଏ ବର୍ଷ ବହୁତ ବର୍ଷା ହେଇଛି, ଯାହାଦ୍ୱାରା କି ଚାଷୀମାନେ ପଛକେ ଯାଇନାହାନ୍ତି ଏବଂ ଲୋକମାନଙ୍କର କିଛି ମାଣ୍ଡିଆ ତଳି ମଧ୍ୟ ନଷ୍ଟ ହୋଇଯାଇଛି, କିନ୍ତୁ ଲୋକମାନେ ଆଗ୍ରହ ହୋଇ ବିଭିନ୍ନ ଉପାୟରେ ତଳି ମଧ୍ୟ ସଂଗ୍ରହ କରୁଛନ୍ତି ଏବଂ ସରକାରଙ୍କ ବହୁ ସୁବିଧା ମଧ୍ୟ ରହିଛି। ଯେଉଁମାନେ ଦୁଇ ପଟିଆ ଧାଡ଼ି କରୁଛନ୍ତି, ଗଛକୁ ଗଛ ଧାଡ଼ିକୁ ଧାଡ଼ି 10 ଇଞ୍ଚ କରୁଛନ୍ତି, ସେମାନେ ଏକର ପିଛା 2000 ଟଙ୍କା ପାଇବେ ଏବଂ ଯେଉଁମାନେ ଖାଲି ଧାଡ଼ିରେ ଲଗାଉଛନ୍ତି, ସେମାନେ ଏକରକୁ 1000 ଟଙ୍କା ଲେଖାଏଁ ପାଇବେ। ଏହା ବ୍ୟତୀତ ଏ ବର୍ଷ ମାଣ୍ଡିଆର ଦାମ ସରକାର ବଢ଼ାଇଛନ୍ତି। ଯେଉଁଟା 19 ଟଙ୍କା ଥିଲା, ତାକୁ ପାଖାପାଖି 29 ଟଙ୍କା କରିଛନ୍ତି ବୋଲି ଅଜିତ କୁମାର ଗିରି ପ୍ରକାଶ କରିଛନ୍ତି।
ହଁ, ମାଣ୍ଡିଆର ଆମେ ସବୁ ଧାଡ଼ି ରୁଆ ଦେଖିଲୁ, SMI ଦେଖିଲୁ। ଲୋକମାନେ ଟିକେ ଚାଷରେ ପଛେଇ ଦେଇଛନ୍ତି, କାହିଁକିନା ଏ ବର୍ଷ ବହୁତ ବର୍ଷା ହେଇଛି, ଯେଉଁଥିପାଇଁ କି ଲୋକମାନଙ୍କର କିଛି ତଳି ବି ନଷ୍ଟ ହେଇଯାଇଛି। ତେଣୁ ସେମାନେ ବିଭିନ୍ନ ଉପାୟରେ ତଳି ସଂଗ୍ରହ କରୁଛନ୍ତି, ଯେପରି କାହାର ତଳି ବେଶୀ ହେଇଛି ସେଠୁ ଆଣୁଛନ୍ତି, ବା କେଉଁଠି ବୁଣିଥିଲେ ଉଚ୍ଚା ଜାଗାରେ ତାକୁ ମଧ୍ୟ ବିହିଡ଼ା କରିକି ସେଠୁ ମଧ୍ୟ କିଛି ତଳି ସଂଗ୍ରହ କରିକି ଯେଉଁ ଜମିରେ ଚାଷ କରିବେ ସେଠି ରୁଉଛନ୍ତି। ତେଣୁ ରୋଇବା କାମ ଏବେ ଆଜି ଦିନଟି ପାଗ ଭଲ ଦେଇଛି, ରୋଇବା କାମ ଜୋରଦାର ଚାଲିଛି। ତେଣୁ ମୁଁ ଭାବୁଛି ଏଇଟା ଆଉ ସପ୍ତାହେ ଭିତରେ ଆମର ଟାର୍ଗେଟ ହୁଏତ ଏଚିଭ୍ ହେଇଯାଇପାରେ।
ସାର୍, ଏ ଯେଉଁ ଧାଡ଼ି ରୁଆରେ ଚାଷୀ କରୁଛନ୍ତି ବର୍ତ୍ତମାନ, ତା ଉପରେ କ'ଣ ଉପକୃତ ହେବେ?
ହଁ, ଉପକୃତ ମାନେ ସରକାରଙ୍କର ବିଭିନ୍ନ ସୁବିଧା ସୁଯୋଗ ରହିଛି। ସେଥିରେ ଯେଉଁମାନେ ଦୁଇ ପଟିଆ ଧାଡ଼ି କରୁଛନ୍ତି, ତାକୁ SMI କହୁଛେ ଆମେ। ଦୁଇ ପଟିଆ ଧାଡ଼ି 10 ଇଞ୍ଚ ଗଛକୁ ଗଛ, ଧାଡ଼ିକୁ ଧାଡ଼ି 10 ଇଞ୍ଚ ଯେଉଁମାନେ କରୁଛନ୍ତି, ସେମାନେ ଏକର ପ୍ରତି 2000 ଟଙ୍କା ପାଇବେ। ଯେଉଁମାନେ ଖାଲି ଧାଡ଼ିରେ ଲଗାଉଛନ୍ତି, ଗୋଟେ ପଟିଆ ଧାଡ଼ି, ତ ଗୋଟେ ପଟିଆ ଧାଡ଼ିରେ ସେମାନେ ଏକରକୁ 1000 ଟଙ୍କା ଲେଖା ପାଇବେ। ଏହା ବ୍ୟତୀତ ତାଙ୍କର ଯେଉଁଟା ଅମଳ ହେବ, ଏ ବର୍ଷ ମାଣ୍ଡିଆର ରେଟ୍ ସରକାର ବଢ଼େଇଛନ୍ତି। ଯେଉଁଟା 19 ଟଙ୍କା ଥିଲା, ଏ ବର୍ଷ ତାକୁ 28 ଟଙ୍କା 97 ପଇସା କରିଛନ୍ତି, ତାମାନେ ପାଖାପାଖି 29 ଟଙ୍କା ହେଇଛି। ସେମାନଙ୍କ ଆମଦାନୀଟା ମଧ୍ୟ ସରକାର ଏ ବର୍ଷ ଯେମିତି ଧାନ ମଣ୍ଡିରୁ କିଣାଯାଏ, ସେମିତି ମାଣ୍ଡିଆ ମଣ୍ଡି ହେଇକି କିଣାଯିବ।
କୋରାପୁଟ ଜିଲ୍ଲା ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।